ପରୀ ମାମଲା ପରଠାରୁ ବିଧାନସଭା ବାହାରେ ଆତ୍ମହତ୍ୟା କରିବା ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ ଅଟକାଇବା ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ପାଦରେ ପୋଲିସ ତନଖି କରୁଛି ଏବଂ କଡ଼ା ନଜର ରଖିଛି। କାଳେ କିଏ ବିଧାନସଭା ଆଗକୁ ଆସିବ, ଦେହରେ ନିଆଁ ଲଗାଇଦେବ ବା ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବ, ଏଥିପାଇଁ କଡ଼ା ନଜର ରଖିଛି ପୋଲିସ। ଦର୍ଶକ ବନ୍ଧୁ, ବିଧାନସଭା ସମ୍ମୁଖ ରାସ୍ତାକୁ ବନ୍ଦ କରିଦିଆଯାଇଛି। କେହି ଜଣେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ସରକାରଙ୍କର ବଦନାମ ହେଉଛି ଆଉ ଘଟିଥିବା ଘଟଣାର ଗୁରୁତ୍ୱ ବି ବଢ଼ିଯାଉଛି। ବିଧାନସଭା ଆଗରେ ଆତ୍ମହତ୍ୟା କରିବାର ଉଦ୍ୟମ କଲେ ପାଖରେ ମହଜୁଦ ଥିବା କ୍ୟାମେରାମ୍ୟାନ୍ ମାନେ ବହୁ ଦୃଷ୍ଟିକୋଣରୁ ଏ ଘଟଣାକୁ ତର୍ଜମା କରନ୍ତି ଏବଂ ଫଟୋଚିତ୍ର ନିଅନ୍ତି। ସବୁ ଟିଭି ଚ୍ୟାନେଲ ଗୁଡ଼ିକର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଏବଂ ବିଧାନସଭା ଠାରୁ ଅଳ୍ପ ଦୂରରେ। ଏହି ଦୃଷ୍ଟିକୋଣରୁ ମାମଲାର ଗୁରୁତ୍ୱ ବି ବଢ଼ିଯାଇଥାଏ। କିନ୍ତୁ ଯଦି ବିଧାନସଭା ଭିତରେ ଜଣେ ବିଧାୟକ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ କ'ଣ କରାଯିବ? ଦର୍ଶକ ବନ୍ଧୁ, ପୋଲିସ ସିନା ସାଧାରଣ ଲୋକଙ୍କୁ ଅଟକାଇବ, ବାହାର ଲୋକଙ୍କୁ ଅଟକାଇବ, କିନ୍ତୁ ବିଧାନସଭା ଭିତରେ ଯଦି ଆତ୍ମହତ୍ୟା କରିବେ ବିଧାୟକ, ତାହେଲେ ପୋଲିସ କ'ଣ କରିପାରିବ? ଶୁକ୍ରବାର ବିଧାନସଭାରେ ସେମିତି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ଜଣେ ବିଧାୟକ ବିଧାନସଭା ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ। ଏହାର ପୃଷ୍ଠଭୂମିରେ ଚାଷୀ ଆଉ ମଣ୍ଡି ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି ଆତ୍ମହତ୍ୟାର ପୃଷ୍ଠଭୂମି କହିବା ପାଇଁ ଚାହିଁବି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ମଣ୍ଡିରେ ଧାନ ପଡ଼ିଛି। ଚାଷୀମାନେ ରାସ୍ତା ରୋକ କରୁଛନ୍ତି, ଦାବି ଜଣାଉଛନ୍ତି ଆଉ ସରକାର ସବୁ ଧାନ କିଣି ନିଅନ୍ତୁ ବୋଲି ବାରମ୍ବାର କହୁଛନ୍ତି। କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ଭବପର ହେଉନାହିଁ। ଅନେକ ଚାଷୀ ଟୋକନ ପାଇଛନ୍ତି, କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ଉପକୂଳ ଓଡ଼ିଶାଠାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଏକା ସମସ୍ୟା। ଏଥର ଧାନ ଫସଲ ଭଲ ହୋଇଛି। ଚାଷୀଙ୍କ ଉପରେ କୋଭିଡର ଚାପ ବି ରହିଛି। ମଣ୍ଡି ବାହାରେ ଧାନ ବିକ୍ରି କଲେ କ୍ଷତି ହିଁ କ୍ଷତି ବୋଲି ଉଭୟ ସରକାର ଆଉ ଚାଷୀ ଜାଣନ୍ତି। ତେଣୁ ଚାଷୀଙ୍କର ଦାବି, ସରକାର ଧାନକୁ କିଣି ନିଅନ୍ତୁ। ବିଧାନସଭାରେ ଗତଥର ଏନେଇ ପ୍ରଶ୍ନ ଉଠିଥିଲା। ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଧାନ ଚାଷୀଙ୍କ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ସରକାର ଆଉ ବିରୋଧୀ ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି। ଏତିକି ବେଳେ ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ ବିଧାନସଭା ଭିତରେ ହଠାତ୍ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ। ପୂର୍ବରୁ ବିଧାୟକ ମଧ୍ୟ ଗୃହକୁ ଜଣାଇଥିଲେ, ଯଦି ଚାଷୀର ଧାନକୁ ସରକାର ନ କିଣନ୍ତି ତେବେ ସେ ଆତ୍ମହତ୍ୟା କରିବେ। ବିଧାୟକ ଯାହା କହିଥିଲେ ସେଇଆ କରିବା ପାଇଁ ଏଥର ବିଧାନସଭାରେ ଚେଷ୍ଟା କଲେ। ସାନିଟାଇଜର ପିଉଥିବା ବେଳେ ଶାସକ ଦଳର ନେତାମାନେ ତାଙ୍କୁ ସେଥିରୁ ବାଧା ଦେଇଥିଲେ। ସାନିଟାଇଜର ଅଧିକ ମାତ୍ରାରେ ପିଇଲେ, ଦର୍ଶକ ବନ୍ଧୁ, ଜଣେ ମୃତ୍ୟୁମୁଖରେ ପଡ଼ିପାରେ। ଆମ ଦେଶର ନିୟମ ଅନୁସାରେ ଆତ୍ମହତ୍ୟା କରୁଥିବା ଜଣେ ବ୍ୟକ୍ତି ବିରୋଧରେ ମାମଲା ରୁଜୁ କରାଯାଇପାରିବ, କାରଣ ଜୀବନକୁ ମାରିଦେବାର ଅଧିକାର କୌଣସି ବ୍ୟକ୍ତିର ନାହିଁ। ଆଇପିସିର ଧାରା 309 ଅନୁସାରେ ଏହା ଏକ ଦଣ୍ଡନୀୟ ଅପରାଧ। ବିଧାୟକ ଯଦି ବିଧାନସଭାରେ ଏହିପରି ଆତ୍ମହତ୍ୟା ଉଦ୍ୟମ କରିବେ, ତାହେଲେ ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ଯିବ? ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ ପାଇଁ ଆତ୍ମହତ୍ୟା ଏକ ବାଟ କି? ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମ ଏକ ବିକଳ୍ପ କି? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଧନ୍ୟବାଦ ଦେବି, ଆଜିର କାର୍ଯ୍ୟକ୍ରମରେ ଆପଣ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ହେଉଛନ୍ତି ଲୋକଙ୍କର ଆଦର୍ଶ। ଆପଣମାନଙ୍କର ଆଚରଣ ଆମମାନଙ୍କୁ ପ୍ରଭାବିତ କରେ। ଆପଣ କ'ଣ ଆପଣଙ୍କ ଅଞ୍ଚଳର ଲୋକଙ୍କୁ କହୁଛନ୍ତି, ଓଡ଼ିଶାର ଚାଷୀମାନଙ୍କୁ କହୁଛନ୍ତି ଯେ ଆତ୍ମହତ୍ୟା ଏକମାତ୍ର ବିକଳ୍ପ, ସରକାର ଯଦି ଧାନ କିଣୁନାହାନ୍ତି ତାହେଲେ ଆତ୍ମହତ୍ୟା କର? କାରଣ ଲୋକଙ୍କର ନେତା ବିଧାୟକ ପାଣିଗ୍ରାହୀ ନିଜେ ଆତ୍ମହତ୍ୟା କରୁଛନ୍ତି। ସହଜରେ ଚାଷୀମାନେ ଆତ୍ମହତ୍ୟା କରନ୍ତି ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ। ଏବେ ଯଦି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବେ, ଏହା ଶହ ଶହ ହଜାର ହଜାର ଚାଷୀଙ୍କୁ ଅନୁପ୍ରାଣିତ କରିବ କି ନାହିଁ ଆତ୍ମହତ୍ୟା କରିବା ପାଇଁ?
ଏଇଟା ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଧାନ ବିକ୍ରି କଥା ଯେଉଁଟା, ଆଜି ତ ଚାଷୀ ନାହିଁ ନଥିବା ଅବସ୍ଥାରେ ଅଛି ଆଉ ଚାଷୀ ଧାନ ବିକ୍ରି କରିପାରୁନାହିଁ, ଧାନ ପାଇଁ ସେ କାନ୍ଦୁଛି। କିନ୍ତୁ ମୋର ଦେବଗଡ଼ ଜିଲ୍ଲା, ରାଜ୍ୟରେ ତ ଯାହା ଅଛି ଅଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବି ଦେଖନ୍ତୁ ଧାନ ବିକ୍ରି ହେଇପାରେ ନାହିଁ। ଦେବଗଡ଼ ଜିଲ୍ଲାରେ ଆପଣ ଖଣି ଖାଦାନ କିଛି ନାହିଁ, ସେଠି ବି ଆପଣଙ୍କର ମାନେ ଇଣ୍ଡଷ୍ଟ୍ରି ବି ନାହିଁ। ସେଠି ଗୋଟିଏ ଚାଷ ହୁଏ, ସେଠି ଇରିଗେସନ୍ ଫ୍ୟାସିଲିଟି ବି ନାହିଁ। ସେଠି ଗୋଟିଏ ଚାଷ ହୁଏ। ସେ ଚାଷୀ ଚାଷ କଲେ, ଧାନ ବିକ୍ରି କଲେ, ତାର ଝିଅ ବାହାଘର କରେ, ତାର ପୁଅକୁ ପାଠ ପଢ଼ାଏ, ତାର ତେଲ ଲୁଣ ଡାଲିର ସଂସାର କରେ। ତେଣୁ ସେଇଠୁ ହିଁ ସେ ଚଳେ। ଆଜି ଚାଷୀ ସାରା ପଶ୍ଚିମ ଓଡ଼ିଶାରେ କୁହନ୍ତୁ, ଆଜି ରାଜ୍ୟରେ ବି କୁହନ୍ତୁ, ଚାଷୀ ଯେଉଁ ଅବସ୍ଥାରେ ଅଛି, ବିଧାୟକ ଜଣେ କେତେବେଳେ ମାନେ ଆତ୍ମହୁତି ଦିଏ, ସେଟା ବି ଆପଣ ସେ ପରିସ୍ଥିତିକୁ ବୁଝିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଜି କ'ଣ ଆପଣ ପୁରାପୁରି ଡିଟରମିନ୍ ଆସିଥିଲେ ଯେ ମୁଁ ଆତ୍ମହତ୍ୟା କରିବି ବିଧାନସଭା ଭିତରେ ବୋଲି?
ମୋର ଧାନ ବିକ୍ରି ହେଉନାହିଁ, ମୁଁ ଏଥିଲାଗି ଆତ୍ମହତ୍ୟା ଦେଉନାହିଁ। ଆଜି ଚାଷୀମାନଙ୍କ ଆତ୍ମହତ୍ୟାରୁ ନିବୃତ୍ତ କରିବା ପାଇଁ, ଚାଷୀମାନେ କେମିତି ଆତ୍ମହତ୍ୟା କରିବେ ନାହିଁ ଆଉ ସରକାର ଏ ସମସ୍ୟାର ସମାଧାନ କରିବ, ସେଥିପାଇଁ ମୁଁ ଏକ ବ୍ୟବସ୍ଥା କରିଥିଲି। କିନ୍ତୁ ମୁଁ କାହାକୁ ଇନଷ୍ଟିଗେଟ୍ କରିବା ପାଇଁ ନୁହେଁ, କୌଣସି ଚାଷୀକୁ ଆତ୍ମହତ୍ୟା କରିବା ପାଇଁ। ଗତ ବର୍ଷ ଆତ୍ମହତ୍ୟା ବହୁତ ଚାଷୀ କରିଥିଲେ, ସେତେବେଳେ ତ କେହି ତାଙ୍କୁ ଇନଷ୍ଟିଗେଟ୍ କରିନଥିଲେ, ସେମାନେ ତ ଋଣ ସୁଝି ପାରୁନଥିଲେ, ତାଙ୍କ ମୁଣ୍ଡରେ ତ
ନା ନା ନା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଲୋକଙ୍କର ନେତା ଯଦି ଆତ୍ମହତ୍ୟା କରିବେ ବିଧାନସଭା ଭିତରେ, ଲୋକ କ'ଣ ଶିଖିବେ ଯେ ବିଧାୟକ ଆତ୍ମହତ୍ୟା କଲେ ସେ ଅସହାୟ, ତେଣୁ ଆମ ପାଇଁ ଆଉ ବାଟ ନାହିଁ, ତେଣୁ ଚାଲ ଆମେ ବି ସାନିଟାଇଜର ପିଇ ଆତ୍ମହତ୍ୟା କରିବା। ମୁଁ ସେଇ ପ୍ରଶ୍ନକୁ ଆଉଥରେ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କ'ଣ ଆଜି ଡିଟରମିନ୍ ହେଇ ଆସିଥିଲେ ସତରେ ମୁଁ ମରିଯିବି ବିଧାନସଭା ଭିତରେ ଆତ୍ମହତ୍ୟା କରିବି?
ବିଲକୁଲ। ଶୁଣନ୍ତୁ, ଜଣେ ବିଧାୟକ ଯଦି ବିଧାନସଭାରେ ଆତ୍ମହତ୍ୟାର ଧମକ ଦେଲା ପରେ ସରକାର ତାକୁ ରୁଲିଂ ଦେଇକରି, ସ୍ପିକର ରୁଲିଂ ଦେଲା ପରେ, ମନ୍ତ୍ରୀ ବିବୃତ୍ତି ଦେଲା ପରେ ବିଧାନସଭା ଭିତରେ ସେ କଥା ଯଦି ମିଥ୍ୟା ହୁଏ ଆଉ 12 ଦିନ ବିତିଗଲା ପରେ ବି ତାର ସମସ୍ୟାର ସମାଧାନ ହୁଏ ନାହିଁ, ଆଉ ସେ ସମସ୍ୟାର ସମାଧାନ ନ ହେଲା ଫଳରେ ଆଜି ସେଇ ଅବସ୍ଥାକୁ ଆସିଛି। ଆପଣ ଆଜି ଚାଷୀ ଆତ୍ମହତ୍ୟା କାହିଁକି କରିବେ? ଚାଷୀ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଆତ୍ମହତ୍ୟାକୁ ଯେଉଁ କରିବା ପାଇଁ ଯେଉଁ ଆଜି ଚେଷ୍ଟା କରୁଛନ୍ତି, କେତେ ଜାଗାରେ ବି ହେଇଗଲାଣି, ତାକୁ ରୋକିବା ପାଇଁ ଆଜି ସରକାରକୁ ପୁରା ଧମକ ଦେଇକିରି କାମକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ଏ ବ୍ୟବସ୍ଥା ବାଧ୍ୟ ହେଇକି ମୋତେ କରିବାକୁ ପଡ଼ିଛି। ତେଣୁ ମୋ କହିବାର ଉଦ୍ଦେଶ୍ୟ ଯେ ଆମେ କେବେ ବି ଆତ୍ମହତ୍ୟା
ତ ଆପଣ ଆପଣଙ୍କ ଦାବିରୁ ଓହରି ଗଲେଣି ଶ୍ରୀଯୁକ୍ତ ପାଣିଗ୍ରାହୀ? ଯଦି ସରକାର ଧାନ ନ କିଣନ୍ତି, ଆପଣ କ'ଣ ଆତ୍ମହତ୍ୟା ଆଉଥରେ କରିବେ ଉଦ୍ୟମ ବିଧାନସଭା ଭିତରେ?
ବିଲକୁଲ ନୁହେଁ। ଶୁଣନ୍ତୁ, ଦେଖନ୍ତୁ, ମୁଁ ତ କାଲି ତ ସେ ଉଦ୍ୟମ ଆଗରୁ ଡିକ୍ଲେୟାର କରିଥିଲି, ଆଜି ମଧ୍ୟ ପୁନର୍ବାର କରିବି ବୋଲି କହିଥିଲି। ଉପରବେଳା ସେଟା ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହିଲା ସେ ବିବୃତ୍ତିରେ ସନ୍ତୋଷଜନକ ନୁହେଁ। ଆଉ ଗତ ଥର ଯାହା ବିବୃତ୍ତି ଦିଆହେଇଥିଲା ଏଇ ବିବୃତ୍ତି ଭିତରେ କୌଣସି ମାନେ ତାରତମ୍ୟ କିଛି ନାହିଁ, ସେ ଏକା ହିଁ ତାଙ୍କର ବିବୃତ୍ତି ଥିଲା। ତେଣୁ ସେ ବିବୃତ୍ତିରୁ ମାନେ ଆମେ ଅସନ୍ତୁଷ୍ଟ ହେଇକରି ମୁଁ ବାଧ୍ୟ ହେଇକରି ସରକାରକୁ ଧମକ ଦେଇଥିଲି। ଆଉ ଏଇଟା ଆମେ ଇନଷ୍ଟିଗେଟ୍ କରିବା ପାଇଁ ନାହିଁ, ଏଇ ଚାଷୀମାନେ କେମିତି ଆତ୍ମହତ୍ୟା କରିବେ ନାହିଁ, ସରକାର କେମିତି ସମସ୍ୟାର ସମାଧାନ କରିବେ, ଧାନ ମଣ୍ଡିରୁ କେମିତି ଧାନ କିଣାଯିବ, ଟୋକନ ଯେତେ ଲ୍ୟାପ୍ସ ହେଇଛି ସେ ଟୋକନ ଗୁଡ଼ାକ କେମିତି ରିନ୍ୟୁଆଲ ହେବ, ଆଉ ଧାନ ଚାଷୀ ବିକ୍ରି କରିବ, ସେଥିପାଇଁ କରିବ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ସରକାରଙ୍କୁ ଧମକ ଦେବା ଠିକ ଅଛି, କିନ୍ତୁ ଆପଣ ଯେତେବେଳେ ସାନିଟାଇଜର ବୋତଲ ଧରି ଯାଉଛନ୍ତି, ନିଜେ ପିଉଛନ୍ତି, ଆପଣ କ'ଣ ମେଣ୍ଟାଲି ଡିଟରମିନ୍ଡ ହେଇଥିଲେ ଯେ ମୁଁ ଆତ୍ମହତ୍ୟା କରିଦେବି ବୋଲି?
ଚାଷୀମାନଙ୍କ ପାଇଁ ଯଦି ଆଜି ଶହ ଶହ ଚାଷୀ ଯଦି ଆତ୍ମହତ୍ୟା କରୁଛନ୍ତି, ତାଙ୍କ ପାଇଁ ଯଦି ମୁଁ ଆତ୍ମହତ୍ୟା କରିବି ଦେବି ହେଲେ କୌଣସି ଅସୁବିଧା ନାହିଁ। ଆଜି ଶହ ଶହ ହଜାର ହଜାର ଯଦି ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାଙ୍କ ପାଇଁ ଯଦି ଜଣେ ବିଧାୟକ ଯଦି ମରିଯାଏ ଆଉ ତାର ସମସ୍ୟା ସମାଧାନ ହେଇଯାଏ, ହେଲେ ଆମକୁ ଏଇ ଆତ୍ମହତ୍ୟାର କିଛି ଅସୁବିଧା ନୁହେଁ, ଆତ୍ମହତ୍ୟା ଧମକର କୌଣସି ଅସୁବିଧା ନୁହେଁ, ଆତ୍ମହତ୍ୟା ଦେବାରେ କୌଣସି ଅସୁବିଧା ନୁହେଁ।
କୌଣସି ଅସୁବିଧା ନାହିଁ। ଓକେ
ଆଜି ହଜାର ଜୀବନ ବଞ୍ଚିଯିବ, ଜଣେ ବିଧାୟକ ମରିଯିବ, କୌଣସି ଅସୁବିଧା ନୁହେଁ।
ଓକେ, ସେ ତ ହଁ, ତ ଆପଣ କେବଳ ଧମକ ଦଉନାହାନ୍ତି, ଆପଣ ମେଣ୍ଟାଲି ଡିସାଇଡ୍ କରିଛନ୍ତି ମାନସିକ ଭାବରେ ମୁଁ ଆତ୍ମହତ୍ୟା କରିବି। ଇଏ ତ ଗୋଟେ ଡେଞ୍ଜରସ୍ ଥିଓରି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆଉ ମୁଁ ଜାଣିବା ପାଇଁ ଚାହିଁବି, ଆସନ୍ତା ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଦାବି ପୂରଣ ହେଇନି, ଏବେ ବି ଆପଣ ଦାବି କରୁଛନ୍ତି, ଚାଷୀମାନେ ଦାବି କରୁଛନ୍ତି, ସରକାର ଆସନ୍ତା କାଲି ସୁଦ୍ଧା ଆପଣଙ୍କ ଦାବି ପୂରଣ କରିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଶୁଣନ୍ତୁ,
ତାହେଲେ ଆସନ୍ତାକାଲି କ'ଣ ଆପଣ ପୁଣି ବିଧାନସଭାକୁ ଯିବେ, ସାନିଟାଇଜର ପିଇବେ, ଅନ୍ୟ କୌଣସି ବିଷ ପିଇଦେବେ?
ଗୋଟିଏ ଦିନରେ କେବେ ସମସ୍ୟା ସମାଧାନ ହୁଏ ନାହିଁ, ଏକା ଦିନ ଗୋଟେ ଦିନରେ ସମସ୍ୟା ସମାଧାନ ହୁଏ ନାହିଁ। ସରକାର ମଧ୍ୟ ତାକୁ ସମସ୍ୟା ସମାଧାନ କରିବା ପାଇଁ ତାଙ୍କୁ ବି ସମୟ ଲାଗେ। ଆମେ ଆଜି କଥା ଆଜି ଆତ୍ମହତ୍ୟା ଦେବୁ, କାଲି ସମାଧାନ ହେଇଯିବ, ଏ ମିଥ୍ୟା କଥା। କେହି ବି କରିପାରିବେ ନାହିଁ, ଭଗବାନ ସ୍ୱୟଂ ଭଗବାନ ଆସିଲେ ବି କରିପାରିବେ ନାହିଁ। ତେଣୁ ତାର ଲାଗି ଗୋଟେ ସମୟର ଆପସ ଦରକାର, ସମୟର ଦରକାର। ତେଣୁ ସେ ସମୟ ଭିତରେ ଆଜି ମୁଁ ତେଣୁ ମୁଁ ଆଜି ଆତ୍ମହତ୍ୟାର ଧମକ ଦେଇଛି। ମନ୍ତ୍ରୀ ନିଜେ ଯେତେବେଳେ ମୋ ସାନିଟାଇଜର ପିଇ ସାରିକି ଯେତେବେଳେ ବସିଥିଲି, ସେଇ ସମୟରେ ମନ୍ତ୍ରୀ ବି ମୋ ପାଖକୁ ଆସିକି ତୁମର ସମସ୍ୟାର ସମାଧାନ ହେବ ଏ କଥା ବି ମୋତେ ଆଶ୍ୱାସନା ଦେଇଥିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ଏକା ଦିନେ ହୁଏ ନାହିଁ। ତାପରେ ଆପଣଙ୍କର କିଛି ଧାନ ବର୍ତ୍ତମାନ କିଛି ଧାନ ବିକ୍ରି କରିବା ପାଇଁ ଯାଇଛି, ଆଉ କିଛି ତାପରେ ଟାର୍ଗେଟ୍ ଯିବ, ଆପଣଙ୍କ ସମସ୍ୟାର ସମାଧାନ ହେବ। ଏକଥା ବି ମୋତେ ମନ୍ତ୍ରୀ ଆସିକି ପାଖକୁ ମୋତେ କହିକି ଗଲେ ଯେ ଆପଣ ଏକା ଦିନକେ ସବୁ ରାତେ ରାତ ହୁଏ ନାହିଁ ବୋଲି।
ତ ଆପଣ କ'ଣ ସାନିଟାଇଜର ପିଇ ସାରିଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ?
ତେଣୁ ମୋର ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ସରକାରର ଆଜି ନବୀନ ପଟ୍ଟନାୟକ ସାର୍
ସାନିଟାଇଜର କିଛି ଆପଣ ପିଇ ଦେଇଥିଲେ?
କ'ଣ କହିଲେ ମନୋରଞ୍ଜନ ବାବୁ?
ମୁଁ ସାନିଟାଇଜର ପିଇବା ଲାଗି ଉଦ୍ୟମ କଲା ସମୟରେ ମୋଠୁ ସାନିଟାଇଜରକୁ ଛଡ଼େଇ ନେଇଗଲେ। ଆଜି ଆମ ଦଳର ବିଧାୟକ ଥିଲେ, ତା ସଙ୍ଗେ ସଙ୍ଗେ କଂଗ୍ରେସର ବିଧାୟକ ଥିଲେ, ତା ସଙ୍ଗେ ସଙ୍ଗେ ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆସିକିରି ମୋର ସେ ବୋତଲକୁ ଛଡ଼େଇକି ନେଇଗଲେ। ତେଣୁ ଆଜି ସେଇଭଳିଆ ଉଦ୍ୟମ ଥିଲା, ମୁଁ ସେଟା ମନା କରୁନାହିଁ। ତେଣୁ ଆଜି ଗୋଟେ ବିଧାୟକ ଜଣେ ଚାଷୀ ଆତ୍ମହତ୍ୟା
ଆପଣ ଆପଣଙ୍କର ଯୋଉ ଆତ୍ମହତ୍ୟା ଧମକକୁ ୱିଡ୍ର କରିଛନ୍ତି ନା ଏବେ ବି କାୟମ ରହିଛି? ଅର୍ଥାତ୍ ଦାବି ପୂରଣ ନହେଲେ ମୁଁ ଆତ୍ମହତ୍ୟା କରିବି ବିଧାନସଭା ଭିତରେ, ଏ ଦାବିରୁ ଆପଣ ଓହରି ଗଲେଣି ନା ଆଜି ପର୍ଯ୍ୟନ୍ତ ଆପଣ ସେ ଦାବିରେ କାୟମ ରହିଛନ୍ତି?
ତାର ନାଇଁ, ଆମେ ତ କାୟମରେ ଅଛୁ। ବର୍ତ୍ତମାନ ଦଳର ଇଏ ଗୋଟେ ନିଷ୍ପତ୍ତି, ଦଳ ବି ନିଷ୍ପତ୍ତି ନେବ, ଆଉ ସେ କାୟମ ବି ମୋର ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ବର୍ତ୍ତମାନ ମୁଁ ସେଠୁ ଓହରି ନାହିଁ, ବୁଝିଲେ?
ଯେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ଆପଣ ବିଧାନସଭା ଭିତରେ ଆତ୍ମହତ୍ୟା କରିବେ, ଏ ହେଉଛି ଆପଣଙ୍କ ଦାବି, ଆଉ ଏ ଦାବିରେ ଆପଣ କାୟମ ଅଛନ୍ତି ଆଜିର ଦିନରେ?
ମାନେ କାହିଁକି ନା ବିଲକୁଲ। ମୁଁ ଏବେ ବି କହୁଛି ଆପଣଙ୍କୁ ଯେ ଗୋଟେ ଆତ୍ମହତ୍ୟା କରିବାଟା ମାନେ କୌଣସି ଲୋକ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ସେଇଭଳିଆ ପରିସ୍ଥିତି ଉପୁଜେ। ତେଣୁ ସରକାର ନିଜେ ମାନି ଯାଇଛନ୍ତି, ମନ୍ତ୍ରୀ ନିଜେ ମାନିଛନ୍ତି, ତାର ସମସ୍ୟାର ସମାଧାନ ହେବ। ମୋର ବିଶ୍ୱାସ ଅଛି ଯେ ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେବ, ଆତ୍ମହତ୍ୟା କରିବାକୁ ପଡ଼ିବ ନାହିଁ। ଏ ସରକାର ନିଶ୍ଚୟ ମାନିବ। ଏଇଟା ଗୋଟେ ସିରିୟସନେସ୍ କଥା ଅଛି ଯେ ଗୋଟେ ବିଧାୟକ ଗୋଟେ ଚାଷୀମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ବାହାରେ, ଆଉ ଆଜି ଜଣେ ବିଧାନସଭା ଭିତରେ ଜଣେ ବିଧାୟକ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ଏ କଥା କହୁଛି, ସୁନିଶ୍ଚିତ ଭାବରେ ସରକାର ଭିତରେ ଗୋଟେ ମାନେ ସିରିୟସନେସ୍ ରହିବ ଆଉ ସେ ସମସ୍ୟାର ସମାଧାନ ବି ସେ କରିବ। ଆମେ ବି ଚାହୁଁଛୁ ବିରୋଧୀ ଦଳ ହିସାବରେ ଏ ସରକାର ବର୍ତ୍ତମାନ ବେଠିକ ରାସ୍ତାରେ ଯାଉଛି, ତାକୁ ଠିକ ରାସ୍ତାରେ ଆଣିବା ପାଇଁ ଏଟାକୁ ବି ଦରକାର ଅଛି, ଲଗାମ ଦରକାର ଅଛି, ତାକୁ ବି ଧମକ ଦରକାର ଅଛି। ଯଦି ସେଇ ଧମକରେ ଏ ସମସ୍ୟା ସୁନିଶ୍ଚିତ ଭାବରେ ସମାଧାନ ହେବ ବୋଲି ମୋର ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଭାରତବର୍ଷର ଦଣ୍ଡ ବ୍ୟବସ୍ଥା ଅନୁସାରେ ଯିଏ ଆତ୍ମହତ୍ୟା ଉଦ୍ୟମ କରେ ସେ ଆଇନ ଅନୁଯାୟୀ ଦଣ୍ଡନୀୟ। ସୋ ଧାରା 309 ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ଉଚିତ କି ନୁହେଁ? ଆପଣ ନିଜର ଜୀବନକୁ ହତ୍ୟା କରିପାରିବେ ନାହିଁ, ଏ ଜୀବନ ଆପଣଙ୍କର ନୁହେଁ।
ବିଲକୁଲ ନୁହେଁ, ବିଲକୁଲ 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 ନୁହେଁ। ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଦଣ୍ଡ ବିଧାନ କଥା କହୁଥିଲେ ସେ ପୂର୍ବରୁ ଥିଲା, ବର୍ତ୍ତମାନ କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି କେହି ଆତ୍ମହତ୍ୟା କରୁଥିଲେ ତାଙ୍କ ନାଁରେ କୌଣସି ପ୍ରକାର କେସ୍ କରାଯାଇପାରିବ ନାହିଁ।
ତ ଆପଣ ବର୍ତ୍ତମାନ ଦଣ୍ଡମୁକ୍ତ ବୋଲି ଭାବୁଛନ୍ତି?
ତେଣୁ ସେଇ କଥାକୁ ଆଜି ଆପଣମାନେ ଆପଣ ବି
ଆତ୍ମହତ୍ୟା ଏକ ଦଣ୍ଡନୀୟ ଅପରାଧ ନୁହେଁ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ।
ଦଣ୍ଡମୁକ୍ତ ଶୁଣନ୍ତୁ, ଦଣ୍ଡନୀୟ ଅପରାଧ ନୁହେଁ। ଯଦି ତାଙ୍କର ଯଦି ସେମାନଙ୍କର ଯଦି ଆରେଷ୍ଟ କରିବାର କଥା ଅଛି, ଆରେଷ୍ଟ କରନ୍ତୁ। ମୁଁ ତ ସେ ଆରେଷ୍ଟକୁ ଡରୁ ନାହିଁ। ଯିଏ ଯେଉଁ ବିଧାୟକ ଆତ୍ମହତ୍ୟା କଥା ଚିନ୍ତା କରୁଛି, ସେମାନେ କିଏ ଆସିକି ଆରେଷ୍ଟ କରିଦେବ ତାକୁ ସେ ଭ୍ରୂକ୍ଷେପ କରେ ନାହିଁ କୌଣସି ବିଧାୟକ। ଆଉ ମୋ ପକ୍ଷରେ ଶେଷରେ ମୁଁ ଭ୍ରୂକ୍ଷେପ କରେ ନାହିଁ। ଆମେ ବହୁତ କାମ ହାସଲ କରିଛୁ, ବହୁତ ପ୍ରକାର ମାନେ ଲୋକଙ୍କ ପାଇଁ କାମ କରିଛୁ, ଆମେ ଲୋକଙ୍କର ସେବା କରିବାକୁ ଆସିଛୁ। ଆଉ ଏତାର ଏଇଟା ନୁହେଁ ଯେ ଆତ୍ମହତ୍ୟା ଦେଲା ମାନେ ଆତ୍ମହତ୍ୟା ଜଣେ କରିଦେବ। ଆତ୍ମହତ୍ୟା ମାନେ ଉଦ୍ୟମ କର ଖାଇବା ଲାଗି, ଯଦି ଖାଇଥିଲେ କ'ଣ ହେଇଥାନ୍ତା? ମୁଁ ତ ଖାଇ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖାଇ ନାହିଁ। ଖାଇବା ପାଇଁ ଉଦ୍ୟମ କରାଯାଉଥିଲା। ଏ ସରକାର ତାପରେ ବି ତାର ନିଦ ଭାଙ୍ଗିବ ନାହିଁ। ଏ ସରକାର ତାର ଏତେ ନିର୍ଲଜ ସରକାର, ନବୀନ ପଟ୍ଟନାୟକ ସରକାର ତ ସେ କହୁଛି ଯେ ମୁଁ ପୁରା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛି ବୋଲିକି। ନବୀନ ପଟ୍ଟନାୟକ ସରକାର 5T କରୁଛନ୍ତି। ଏ କାଳିଆ ବାଳିଆ ଯୋଜନା କରିକି ଲୋକଙ୍କୁ ବହୁତ ଭୁର୍ତଉଛନ୍ତି। ଏ କାଳିଆ ବାଳିଆ ଯୋଜନା କାହା ପାଇଁ?
ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ତ ଆପଣ କ'ଣ କେବଳ ଧମକ ଦଉଥିଲେ ନା ସିରିୟସଲି ଆପଣ କହୁଛନ୍ତି ମୁଁ ଆତ୍ମହତ୍ୟା କରିଦେବି?
ଚାଷୀଙ୍କ ପାଇଁ। ଯଦି ଚାଷୀଙ୍କ ଯଦି କାଳିଆ ବାଳିଆ ଯୋଜନା କରିକି ଚାଷୀଙ୍କର ଉନ୍ନତି କରିବା ପାଇଁ ଯଦି ଚାହୁଁଛନ୍ତି, ସିରିୟସଲି ମୁଁ କହୁଛି, ସିରିୟସଲି କହୁଛି, ମୁଁ ସିରିୟସଲି କହୁଛି। ତେଣୁ ସେଗୁଡ଼ାକ ହେଉଛି ବର୍ତ୍ତମାନ ଦେଖନ୍ତୁ, କାଳିଆ ବାଳିଆ ଯୋଜନା କରିକିରି ଲୋକଙ୍କୁ ନ ଭୁର୍ତେଇକିରି ଚାଷୀମାନଙ୍କର ଯଦି ସେମାନେ ଚାହୁଁଛନ୍ତି ତାଙ୍କର ଧାନ ବିକ୍ରି ମାନେ କିଣିବା ମାନେ ଚାଷ ବିକ୍ରି କରିବା ପାଇଁ, ସେ ଧାନ ଚାଷୀମାନଙ୍କର ଧାନକୁ କିଣାଯାଉ। ଟୋକନ ଯେଉଁଗୁଡ଼ାକ ଲ୍ୟାପ୍ସ ହେଇଛି ସେ ଟୋକନ ଲ୍ୟାପ୍ସ ଗୁଡ଼ାକୁ ରିନ୍ୟୁଆଲ୍ କରିକିରି ତାଙ୍କଠୁ ଧାନ କିଣାଯାଉ, ଆଉ ଆଜି ଚାଷୀର ସମସ୍ୟାକୁ ସମାଧାନ କରାଯାଉ। ଏ ସରକାର କ'ଣ ଚାଷୀ ପାଇଁ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛି କି? ଏ ସରକାର ଚାଷୀର ଉନ୍ନତି ଚାହୁଁନାହିଁ କି?
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ସମର୍ଥନ ଆପଣଙ୍କ ପଛରେ ଅଛି କି?
ଚାଷୀ ଉନ୍ନତି ପାଇଁ ଯିଏ ଚାହୁଁଛି ସେ ମାର୍କେଟିଂ କରିବା ଦରକାର ଅଛି।
ଏଭଳି ଏକ କାର୍ଯ୍ୟକ୍ରମ ଆପଣ ନେଉଛନ୍ତି ହାତକୁ, ଗୋଟେ ସୁଇସାଇଡାଲ ଟେଣ୍ଡେନ୍ସି ଯାହା ଆମେ କହୁଛୁ, ଭାରତବର୍ଷର କୌଣସି ବ୍ୟକ୍ତି ଏମିତି ଆତ୍ମହତ୍ୟା କରିବା ଉଚିତ ନୁହେଁ, ସେ ଚାଷୀ ହଉ, ବ୍ୟବସାୟୀ ହଉ, ଛାତ୍ର ହଉ, ଆତ୍ମହତ୍ୟାକୁ ଆମେ ସମସ୍ତେ କେହି ଗ୍ରହଣ କରନ୍ତି ନାହିଁ।
ସମ୍ପୂର୍ଣ୍ଣ ଭାବରେ ଭାରତୀୟ
କିନ୍ତୁ ଭାରତୀୟ ରାଜନୀତିରେ ଏଭଳି ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି ଯେତେବେଳେ ବିଧାନସଭା ଭିତରେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଆପଣଙ୍କ ଦଳ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଦଳ ଏବଂ ବିରୋଧୀ ଦଳ ଓଡ଼ିଶାରେ। ତ ଆପଣଙ୍କର ଏ କାମ ପଛରେ ପାର୍ଟିର ସମର୍ଥନ ଅଛି, ଭାରତୀୟ ଜନତା ପାର୍ଟିର ସମର୍ଥନ ଅଛି?
ଭାରତୀୟ ଜନତା ପାର୍ଟିର ସୁନିଶ୍ଚିତ ଭାବରେ ଜଣେ ବିଧାୟକ ପ୍ରତି ସମର୍ଥନ ରହିବ, ଏଇଟା ତିଳେ ସନ୍ଦେହ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ସମର୍ଥନ କରୁଛି, କୌଣସି ଆଜି ଚାଷୀମାନଙ୍କ ପାଇଁ ସମର୍ଥନ କରୁଛି, ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛି।
କିନ୍ତୁ ଆପଣଙ୍କ ଆତ୍ମହତ୍ୟାକୁ କ'ଣ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି?
ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆମେ ବି ଆଜି ବିଧାନସଭା ଲଢ଼େଇ କରୁଛୁ। ଆତ୍ମହତ୍ୟାକୁ ଭାରତୀୟ ଜନତା ପାର୍ଟି ଆତ୍ମହତ୍ୟା ରୋକିବା ପାଇଁ ଏସବୁ କରାଯାଇଛି। ଚାଷୀମାନେ କେମିତି ଆତ୍ମହତ୍ୟା କରିବେ ନାହିଁ ତା ପାଇଁ ଏ ବାଟ କରାଯାଇଛି। ତେଣୁ ଚାଷୀ ଆମେ ଆତ୍ମହତ୍ୟା କରିବା ପାଇଁ କେହି ଏଇଟା କରିନାହାନ୍ତି। ଆଉ ଆତ୍ମହତ୍ୟା ମାନେ କାହାକୁ ଇନଷ୍ଟିଗେଟ୍ ବି କରାଯାଉ ନାହିଁ। ଆତ୍ମହତ୍ୟାକୁ ଚାଷୀମାନଙ୍କର ଯେଉଁ ଆତ୍ମହତ୍ୟା ଦେଉଛନ୍ତି ତାକୁ ରୋକିବା ପାଇଁ ଏସବୁ ବ୍ୟବସ୍ଥା ଆମେ କରିଛୁ।
ସେ ତ ପାଣିଗ୍ରାହୀ ବହୁ ସମୟରେ ଖବର କାଗଜରେ ବହୁ ସମୟରେ ଖବରକାଗଜରେ ଅଶ୍ଳୀଳତା ବିରୁଦ୍ଧରେ ଯେତେବେଳେ ଲେଖା ପ୍ରକାଶ ପାଏ, ଅଶ୍ଳୀଳ ଫଟୋଟିଏ ଥାଏ।
ଯେ ଚାଷୀ କେହି ଆତ୍ମହତ୍ୟା କରିବେ ନାହିଁ। ଏ ସମସ୍ୟା ଆଜି ସେଇ ସରକାର, ରାଜ୍ୟ ସରକାର ସମସ୍ୟାର ସମାଧାନ କରୁ, ସମସ୍ୟାର ସମାଧାନ ନ କରିକି ଚାଷୀ
ଆପଣ ଆତ୍ମହତ୍ୟା ରୋକିବା ପାଇଁ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି ଆଉ ଧମକ ଦେଉଛନ୍ତି। ତ ଆପଣ ଯେଉଁ କାମ କରିବା ଉଚିତ ନୁହେଁ, ଚାଷୀ ଯେଉଁ କାମ କରିବା ଉଚିତ ନୁହେଁ ବୋଲି ତାଙ୍କୁ ପ୍ରେରଣା ଦେବା କଥା, ଆପଣ ଯଦି ନିଜେ ସେଇ କାମ କରିବେ, ଆପଣ ଆତ୍ମହତ୍ୟା ରୋକିବେ କେମିତି? ଆପଣ ତ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବେ, ଲୋକଙ୍କୁ କହିବେ ଆଉ ବିକଳ୍ପ ନାହିଁ, ଆମେ ସମସ୍ତେ ଅସହାୟ, ତମ ବିଧାୟକ ଅସହାୟ, ବିଧାନସଭାରେ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି, ତମେମାନେ ବି ଆତ୍ମହତ୍ୟା କର।
ବିଲକୁଲ ପ୍ରୋତ୍ସାହନ କରାଯାଉନି।
ଇଏ ତ ହେଉଛି ଇନଡାଇରେକ୍ଟ ମେସେଜ।
ତ ଯାହା କିଛି ବିଲକୁଲ ନୁହେଁ, ବିଲକୁଲ ନୁହେଁ ଇନଡାଇରେକ୍ଟ ମେସେଜ। ଯେ ସମସ୍ୟାର ସମାଧାନ ପାଇଁ ଜଣେ ବିଧାୟକ, ଲୋକ ପ୍ରତିନିଧି ଧମକ ଦେଉଛି ସରକାରକୁ, ଚାଷୀ ଆତ୍ମହତ୍ୟା କରିବ ନାହିଁ, ତାର ସମସ୍ୟା ସମାଧାନ କରିବ, ତାର ସମସ୍ୟା ସମାଧାନ କରିକି ଚାଷୀର ଧାନ କିଣାଯାଉ, ତାର ଟୋକନ ଲ୍ୟାପ୍ସ ଯେଉଁ ହେଇଛି ସେ ଟୋକନ ଲ୍ୟାପ୍ସ।
ଆଉ ଯଦି ସରକାର ସମାଧାନ ନ କରନ୍ତି ଆଉ ବିଧାୟକମାନେ ଆଗକୁ ଯଦି ଏମିତି କରନ୍ତି ଯେ ମୋ ଦାବି ଯଦି ନ ଶୁଣିବେ ସରକାର ତାହେଲେ ମୁଁ ଆତ୍ମହତ୍ୟା କରିବି, ବିଧାନସଭାରେ ଆତ୍ମହତ୍ୟା କରିବି, ତାହେଲେ ଆପଣ ଭାବୁନାହାନ୍ତି ଗଣତନ୍ତ୍ରରେ ଯେଉଁ ସୁସ୍ଥ ଡିବେଟ୍ କରିବାର କଥା ଆମେ କହୁ, ଯେତେବେଳେ ଆମ ଦାବିକୁ ଗଣତାନ୍ତ୍ରିକ ମେଥଡ଼ରେ ଆମେ ଯିବା ପାଇଁ କି କହୁ, ବିଧାନସଭାରେ ସ୍ୱତନ୍ତ୍ର ନିୟମ ରହିଛି କେମିତି ଆପଣଙ୍କ କଥା ଆପଣ କହିବେ, ଆପଣ ସରକାରୀ ନିୟମକୁ ବିଧାନସଭାର ନିୟମକୁ ଭାଙ୍ଗି ନାହାନ୍ତି କି? ଆତ୍ମହତ୍ୟା ଗୋଟିଏ ଗଣତାନ୍ତ୍ରିକ ମେଥଡ଼ ନୁହେଁ, ଏହା ବିଧାନସଭା ବା ପାର୍ଲାମେଣ୍ଟର ନିୟମ ବହିର୍ଭୂତ।
ବିଧାନସଭା
ତେଣୁ ଆପଣ ପାର୍ଲାମେଣ୍ଟ ବା ବିଧାନସଭାର ନିୟମ ଭଙ୍ଗ କରିଥିବାରୁ ଆପଣ ଦଣ୍ଡ ପାଇବା ଉଚିତ କି ନୁହେଁ?
ଏ ରାଜ୍ୟ ସରକାର ଯେଉଁ ବିଧାନସଭା ଚାଲୁଛି ସେ ପ୍ରଥମେ ନିୟମ ଭଙ୍ଗ କରୁଛି, ଯେ ସ୍ପିକରର ରୁଲିଂକୁ ଗୁରୁତ୍ୱ ଦେଉନାହିଁ, ମନ୍ତ୍ରୀର ବିବୃତ୍ତି ମିଥ୍ୟା ବିବୃତ୍ତି, ବିଧାନସଭାରେ ପ୍ରଶ୍ନର ଉତ୍ତର ମିଥ୍ୟା ଉତ୍ତର। ତେଣୁ ଏଇ ସରକାର ତ ନିଜେ ଭଙ୍ଗ କରୁଛି, ସେ କାହାକୁ କ'ଣ କରିବ? ତେଣୁ ଏ ସରକାରର ତାର ନିଜର ନିଜତ୍ୱ ନାହିଁ।
ତ ସରକାର ଯେମିତି ନିୟମ ଭାଙ୍ଗୁଛନ୍ତି, ଆପଣ ସେମିତି ନିୟମ ଭାଙ୍ଗୁଛନ୍ତି, ତ ମିଳିମିଶି ସମସ୍ତେ ନିୟମ ଭାଙ୍ଗୁଛନ୍ତି।
ସରକାର ଯଦି ନିଜେ ନିୟମ ଭାଙ୍ଗୁଛି, ମୁଁ ତ ଜଣେ ବ୍ୟକ୍ତି, ମୁଁ ଜଣେ ବ୍ୟକ୍ତି, ମୁଁ ଜଣେ ବିଧାୟକ, କିନ୍ତୁ ସରକାରରେ କେତେ ଜଣ ଅଛନ୍ତି? ଏ ସରକାର କାହାକୁ ନେଇକି ସରକାର? ସମସ୍ତଙ୍କୁ ନେଇକି ସରକାର ଅଛି। ତେଣୁ ସରକାର ଯଦି ଠିକ ରାସ୍ତାରେ ଯିବ ନାହିଁ, ସରକାର ଯଦି ଏଇଭଳିଆ ମାନେ ଲୋକଙ୍କ ପାଇଁ କିଛି କାମ କରିବ ନାହିଁ, ଲୋକଙ୍କର ସେବା କରିବା ଜାଗାରେ ଲୋକଙ୍କୁ ମିଛ କଥା କହିବ, ଠକିବ, ସରକାରକୁ ଠିକ ରାସ୍ତାରେ ଯିବା ପାଇଁ,
ସରକାର ଯଦି ଠିକ ରାସ୍ତାରେ ଯିବନି ତାହେଲେ ବିଧାୟକ ମାନେ ଆତ୍ମହତ୍ୟା କରିବେ, ଏ କଥା ଆମେ କେବେ ଆଗରୁ ଜାଣିନଥିଲୁ। ସରକାର ଭୁଲ କଲେ, କାମ ନ କଲେ ବିଧାୟକ ମାନେ ଆତ୍ମହତ୍ୟା କରିବେ, ଏ କଥା ଆମେ କେବେ ଜାଣିନଥିଲୁ।
ସରକାରକୁ ଠିକ ରାସ୍ତାରେ, ସରକାରକୁ ଠିକ ରାସ୍ତାରେ ନେବା ପାଇଁ ଏ ହେଉଛି ଉପାୟ, ଆଉ ଦୁସରା କିଛି ରାସ୍ତା ନାହିଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ଗୋଟିଏ ନୂଆ ଟ୍ରେଣ୍ଡ ଭାରତୀୟ ରାଜନୀତିରେ, ଓଡ଼ିଶା ରାଜନୀତିରେ।
ବିଲକୁଲ ନୁହେଁ, ନୂଆ ଟ୍ରେନ୍ କିଛି ନାହିଁ। ଆପଣ ଯେଉଁଟା କହୁଛନ୍ତି ନୂଆ ଟ୍ରେନ୍ କିଛି ନୁହେଁ। ଆପଣ ଦେଖନ୍ତୁ ଯେ ଏ ସରକାରରେ କୌଣସି ପ୍ରକାର କାର୍ଯ୍ୟକ୍ରମ, କୌଣସି ଯାହା କିଛି ଯୋଜନା ବହୁତ ବଡ଼ ବଡ଼ ଯୋଜନା ହେଉଛି, କେଉଁ ଯୋଜନା ନା ଗୋଟେ କାର୍ଯ୍ୟକାରୀ ହେଉଛି ମୋତେ କୁହନ୍ତୁ ତ? ବିଜୁ ସ୍ୱାସ୍ଥ୍ୟ ଯୋଜନା କାମ ହେଉଛି କି? ଆପଣ କାଳିଆ ବାଳିଆ ଯୋଜନା କରି ଲୋକ ଟଙ୍କା ପାଉଛନ୍ତି କି?
ନାଇଁ, କାର୍ଯ୍ୟ ତ ହଉନି, କିନ୍ତୁ ତାର ବିକଳ୍ପ ହଉଛି ଆତ୍ମହତ୍ୟା କି ଧମକ କି?
ଲୋକ ଆଜି କିଛି କାର୍ଯ୍ୟ ହେଉନାହିଁ।
ଏଇ କଥା ମୁଁ କହୁଛି। ଗୋଟିଏ ନୂଆ ଟ୍ରେଣ୍ଡ ତିଆରି ହେଲା ଆଜି ବିଧାନସଭାରେ ଯେ ବିଧାୟକ ମାନେ କାମ ନହେଲେ ଆତ୍ମହତ୍ୟା କରିବେ, ଆତ୍ମହତ୍ୟାର ଧମକ ଦେବେ, ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ବାଟ।
ଶୁଣନ୍ତୁ, ସରକାରକୁ କୌଣସିର ଶୁଣନ୍ତୁ, ସରକାରକୁ ଯଦି ସରକାରକୁ ଚାପ ସୃଷ୍ଟି କରାଯାଉଛି, ସରକାରକୁ ଏଇ ଦୃଷ୍ଟିରୁ ଚାପ ସୃଷ୍ଟି କରାଯାଉଛି। ଆଉ ନବୀନ ପଟ୍ଟନାୟକ ସରକାରକୁ ସ୍ପେସିଆଲି ଆମେ କହୁଛୁ, ନବୀନ ବାବୁ ତ ବହୁତ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ନବୀନ ମୁଖ୍ୟମନ୍ତ୍ରୀ କଥା ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏ କଥାକୁ ଜାଣନ୍ତୁ ଯେ ବିଧାୟକ ଜଣେ କାହିଁକି ଆତ୍ମହତ୍ୟା, ତାଙ୍କର କ'ଣ ସେତିକି ସମ୍ବେଦନଶୀଳ ନାହିଁ? କାହିଁକି ଗୋଟେ ବିଧାୟକ ଆଜି ଆତ୍ମହତ୍ୟା ଦେବା ପାଇଁ ଯାଉଛି ସେ କଥା ସେ ଚିନ୍ତା କରିବେ ନାହିଁ? ଜଣେ ବିଧାୟକ ତ ସେ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ସେ ସରକାରୀ ଦଳ ହଉ, ସେ ବିରୋଧୀ ଦଳ ହଉ, ସେ ଯାହା ବି ହେଉ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି, ଆପଣ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିର ଚାଷୀମାନଙ୍କ କଥା ଛାଡ଼ନ୍ତୁ, ଓଡ଼ିଶା ବିଧାନସଭାର ବିଧାୟକମାନଙ୍କ ପାଇଁ ଆଉ ଗୋଟେ ନୂଆ ମେଥଡ଼ ଦେଇଗଲେ, ନୂଆ ତରିକା ଦେଇଗଲେ, ଦେଉଛନ୍ତି।
ଯେଉଁ ତରିକାରେ କହୁଛନ୍ତି ଯେ ତମ କାମ ଯଦି ନ ହେଉଛି ତାହେଲେ ଆତ୍ମହତ୍ୟାର ଧମକ ଦିଅ, ତ ଆପଣଙ୍କ କଥାକୁ ବିଧାୟକମାନେ ବର୍ତ୍ତମାନ ଯଦି ପାଳନ କରିବେ ତାହେଲେ ସରକାର ଉପରେ ପୁରାପୁରି ଚାପ ସୃଷ୍ଟି ହୋଇପାରିବ। ଚାପ ସୃଷ୍ଟି କରିବା ପାଇଁ ଆତ୍ମହତ୍ୟା ଗୋଟିଏ ବିକଳ୍ପ, ଏହା ଆପଣଙ୍କର ସାଥୀ ବିଧାୟକମାନଙ୍କ ପାଇଁ ବାର୍ତ୍ତା କି?
ନୁହେଁ, ସେଇଟା ବିଧାୟକମାନଙ୍କ ପାଇଁ ବାର୍ତ୍ତା ନୁହେଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବୁ ଆଗାମୀ ଦିନରେ କ'ଣ ହେଉଛି, ଆପଣଙ୍କ ଦାବି କେତେ ପରିମାଣରେ ପୂରଣ ହେଉଛି ଏବଂ ଆପଣ ଯେଉଁ ଧମକ ଦେଇଛନ୍ତି, ଯେଉଁ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି, ଏ ଟ୍ରେଣ୍ଡକୁ ନେଇ କିଭଳି ଆଗାମୀ ଦିନରେ ସରକାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।